ଖୋଖୋ ଖେଳାଳିଙ୍କୁ ଉତ୍ସାହିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ। ଟିଭିରେ ଖୋଖୋର ଲାଇଭ୍ ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣେରେ ଅଲ୍ଟିମେଟ୍ ଖୋଖୋ ଲିଗ୍ ଚାଲିଥିବା ସମୟରେ ଗତକାଲି ଓଡ଼ିଶାର ମ୍ୟାଚ୍ ଥିଲା। ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ବସି ଟିଭିରେ ଲାଇଭ୍ ମ୍ୟାଚ୍ ଦେଖିବା ସହିତ ଅନ୍ୟମାନଙ୍କୁ ଖେଳ ଦେଖିବା ଲାଗି ମଧ୍ୟ ଟ୍ୱିଟ୍ କରିଥିଲେ। ଗତକାଲିର ମ୍ୟାଚ୍ରେ ଚେନ୍ନାଇକୁ 10 ପଏଣ୍ଟ ହରାଇ ଓଡ଼ିଶା ବିଜୟ ଲାଭ କରିଛି। ଆଜି ମଧ୍ୟ ଓଡ଼ିଶାର ମ୍ୟାଚ୍ ରହିଛି। ଆଜି ସନ୍ଧ୍ୟା 7:30ରେ ରାଜସ୍ଥାନକୁ ଭେଟିବ ଓଡ଼ିଶା। ପୁଣେର ଶିବ ଛତ୍ରପତି ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଏହି ମୁକାବିଲା ହେବ। ଅଲ୍ଟିମେଟ୍ ଖୋଖୋ ଲିଗ୍ରେ ଓଡ଼ିଶା ଏଯାବତ୍ ପାଞ୍ଚଟି ମ୍ୟାଚ୍ ଖେଳିଥିବା ବେଳେ ଚାରିଟିରେ ବିଜୟ ହାସଲ କରିସାରିଛି। ଆଜିର ମ୍ୟାଚ୍କୁ ଛାଡ଼ି ଆଗକୁ ମଧ୍ୟ ଓଡ଼ିଶାର ଆହୁରି ଚାରିଟି ମ୍ୟାଚ୍ ରହିଛି। ଏହାପରେ ଏଲିମିନେଟର ଏବଂ କ୍ୱାଲିଫାୟର ରାଉଣ୍ଡ ଖେଳାଯିବ। ଆସନ୍ତା ସେପ୍ଟେମ୍ବର 4ରେ ଖେଳାଯିବ ଫାଇନାଲ ମ୍ୟାଚ୍।